ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା 6ଟା ବାଜିଗଲାଣି। ତ ପିନୁ ଆମର ଆଜି ଗୁପଚୁପ୍ ବନେଇବେ। ଚାଲନ୍ତୁ ଦେଖିବା କେମିତି ଗୁପଚୁପ୍ ବନା ହେଉଛି। ପିନୁ ଆମର ମଟର ବଏଲ୍ କରିଥିଲେ, ଆଳୁ ବଏଲ୍ କରିକି ତାକୁ ଆଳୁ ବଏଲ୍ ହେଇସାରିଲାଣି, ତାକୁ ଏବେ ବାହାର କରାହେଉଛି। ଏଠି ଦେଖିବା କ'ଣ ରଖାହେଇଛି। ଏଠି ଆମର ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଗୁପଚୁପ୍। ପିଆଜ ବି କଟା ହେଉଛି। ଏବେ ପିଆଜ କଟା ସରିଗଲା। ଏବେ ଲୁଣ, ଜଲଜିରା, ତା ଦେହରେ ଏଇଟା କ'ଣ ଦେଖିବା ବାହାର କରାହେଉଛି। ଏଇଟା କ'ଣଟା ଭିତରେ?
ଜିରା ଲଙ୍କା ଗୁଣ୍ଡ।
ଏବେ ବାହାର କରାହବ ଜିରା ଲଙ୍କା ଗୁଣ୍ଡ ଆଳୁ ଚୋଖା ବନେଇବା ପାଇଁ। ଏବେ କ'ଣ କରିବ ପୁଣି?
ଗୁପଚୁପ ଛାଣିବା।
ଗ୍ୟାସ୍ ଲଗା ହେଲା ଆମର। ଏବେ ଗୁପଚୁପଟା ଛଣା ହବ। ତେଲ ଢଳା ହେଲା।
ତେଲ ତାତିବ, ଆମେ ଏବେ ଖଟା ପାଣି ପାଇଁ ପ୍ରସ୍ତୁତ କରିଦେବା।
ଏବେ ତେଲଟା ଗରମ ହେବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ। କ'ଣ କ'ଣ ପକାଉଛ ଏଥିରେ?
ଧନିଆ ପତ୍ର, କଞ୍ଚା ଲଙ୍କା।
ଖଟା ପାଣି ତିଆରି ହେବ ଏବେ, ସେଥିପାଇଁ ଧନିଆ ପତ୍ର ଟିକେ, କଞ୍ଚା ଲଙ୍କାକୁ ଛେଚା ହେଉଛି। ଏଟା ହେଉଛି ଆମ୍ବୁଲ, ଏଥିରେ ରଖାହେଇଛି।
ଯେହେତୁ ଆମ ପାଖରେ କଇଁଆ ନାହିଁ।
ଯେହେତୁ ଆମ ପାଖରେ କଇଁଆ ନାହିଁ, ଆମେ ଆମ୍ବୁଲରେ କାମ ଚଳେଇ ଦେଉଛୁ, ଆଉ କ'ଣ କରିବା। ଏଇଟା ଓଡ଼ିଶା ନୁହଁ ନା, ଓଡ଼ିଶାରେ ଆମର ସବୁ କିଛି ମିଳିବ।
ଆମ୍ବଟା ଚକଡ଼ିନି।
ଆମ୍ବୁଲଟାକୁ ଆମ ଚକଡ଼ା ହେଉଛି, ଦଳା ହେଉଛି। ଧନିଆ ପତ୍ର ଲଙ୍କା ଛେଚା ସଇଲା, ଏବେ ତା ଦେହରେ ମିଶା ହେବ। ମିଶା ହେଲା। ଖଟା ପାଣି ଥିଲା ଆଗରୁ ଟିଫିନରେ। ତାପରେ ଲୁଣ ପକା ହେବ।
ସାଧା ଲୁଣ ଟିକେ ପଡ଼ିଲା।
ବ୍ଲାକ୍ ସଲ୍ଟ ଟିକେ ପକା ହେବ। ତାପରେ କ'ଣ ପକା ହେବ?
ତାପରେ ଜଲଜିରା।
ଜଲଜିରା ଏବେ ପକା ହେବ।
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ଟିକେ ପକା ହେବ। ତାପରେ ପାଣି ମିଶା ହେବ।
ପ୍ରସ୍ତୁତ ହେଇଗଲା।
ଏବେ ଖଟା ପାଣି ପ୍ରସ୍ତୁତ ସରିଲା। ଏବେ ଆମେ ଗୁପଚୁପ୍ ଛାଣିବା। ଗୁପଚୁପ୍ ଛଣା ଏବେ ଷ୍ଟାର୍ଟ ହେଇଗଲା। ଆମର ଓଡ଼ିଶାରେ ଯେଉଁ ଗୁପଚୁପ୍ ମିଳେ, ଏଠି ସେ ଗୁପଚୁପ୍ ନାହିଁ। ଏଠି ଏଇଭଳିଆ ଗୁପଚୁପ୍ ମିଳୁଛି।
ହେଇଗଲା ଏବେ।
ଦେଖନ୍ତୁ, ଏଠି ଗୁପଚୁପ୍ କୋଉ ଭଳିଆ। ଗୁପଚୁପ୍ ଛଣା ଏବେ ଶେଷ ହେଇଗଲା। ଏବେ ଆମର ଆଳୁ ବନେଇବା, ଆଳୁ ଚୋଖା ବନେଇବା, ଆଳୁ ଚକଟା। ତ ପିନୁ ଆମର ଆଳୁ ଛଡ଼ଉଛନ୍ତି ଚୋପା। ଆଳୁ ଛଡ଼ା ସରିଗଲା ଆମର, ଏବେ ଆଳୁକୁ ଚକଟା ହେବ।
ଆମର ଆଳୁ ଚୋପା ଛଡ଼ା ସରିଲା ପରେ ଏବେ ଆଳୁ ମଟର ଏକାଠି ରଖାହେଇଛି। ତା ଦେହରେ ସବୁ ମସଲା ପକା ହେବ। ଧନିଆ ପତ୍ର ପକା ହେଲା। ଏବେ ଧନିଆ ପତ୍ର ପରେ କ'ଣ ପକେଇବ?
ପିଆଜ ପଡ଼ିବ।
ଧନିଆ ପତ୍ର, ପିଆଜ ପକା ହେଲା। ଏବେ ପିଆଜ ପକା ହେବ। ପିଆଜ ପକା ସରିଲା ପରେ ଟିକେ ବ୍ଲାକ୍ ସଲ୍ଟ ପକା ହେବ। ସ୍ୱାଦ ଦେଖି ବ୍ଲାକ୍ ସଲ୍ଟ ପକା ହେବ।
ଜିରା ଲଙ୍କା।
ତାପରେ ଜିରା ଲଙ୍କା ଗୁଣ୍ଡ।
ତାପରେ ବାଦାମ।
ତାପରେ ବାଦାମ ପକା ହେବ।
ଟିକେ ଖଟା ପାଣି ଦେଇକି।
ତା ଦେହରେ ଟିକେ ଖଟା ପାଣି ମିଶା ହେଇକି ତାକୁ ଚକଟା ହେବ, ବନା ହେବ, ପାଗ ବନା ହେବ। ଏବେ ଆମର ଆଳୁ ଚକଟା ସରିଗଲା। ଏ ଗୁପଚୁପ୍ ଖାଇବା ପାଇଁ ରେଡ଼ି ହେଇଗଲା। ତ ଆସନ୍ତୁ, ଆମ ସହିତ ଆପଣମାନେ ବି ମିଶିକି ଖାଇବେ।
ଗୁପଚୁପ ରେଡ଼ି।
ଖାଇଲ, ଦେଖିବା କେମିତି ଲାଗୁଛି। ଟେଷ୍ଟଟା କେମିତି ହେଇଛି? ହୁଁ, ଭଲ। ତ ଆସନ୍ତୁ ଏବେ ଖାଇବା। ତ ଏବେ ଆମର ଗୁପଚୁପ୍ ଖାଇବା ଷ୍ଟାର୍ଟ ହେଇଗଲା। ଆସନ୍ତୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।